391 ବ୍ଲକ କ୍ରାଇଟେରିଆ କଲେଜ ଅଧ୍ୟାପକ କର୍ମଚାରୀ ସଂଘ ଓଡ଼ିଶାର ହେଉଛି କାର୍ଯ୍ୟକାରୀ ସଭାପତି। ସ୍ପଷ୍ଟ ଗୋଟିଏ ନୀତି, ଆପଣଙ୍କର 1994 ଅନୁଦାନ ନୀତିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଥିଲା ଯେ 94ରୁ 2004, 2004 ଯେତେବେଳେ ରିପିଲ୍ ହେଲା, ଯେତିକି ଯୋଗ୍ୟ ବିବେଚିତ ବ୍ଲକ କ୍ରାଇଟେରିଆ କଲେଜ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟକ୍ଷ ଅନୁଦାନ ଦେବା କଥା। କିନ୍ତୁ ସରକାର ଉପେକ୍ଷା କରି ବିଭିନ୍ନ ପ୍ରକାର ଆଳ ଦେଇକରି ଆମକୁ ଏପର୍ଯ୍ୟନ୍ତ ବ୍ଲକ ଗ୍ରାଣ୍ଟ ଭିତରେ ରଖିଛନ୍ତି। ଆମେ 2012ରୁ ଏପର୍ଯ୍ୟନ୍ତ ସମସ୍ତ ଗଣତାନ୍ତ୍ରିକ ପଦ୍ଧତି ଅବଲମ୍ବନ କରି ଶୃଙ୍ଖଳିତ ଭାବେ ସରକାରଙ୍କର ବିଭିନ୍ନ ଫୋରମରେ ଆମେ ଏକମାତ୍ର ଦାବିକି ରଖି ଆସିଛୁ। ସେ ଦାବି ହେଉଛି 1994 ଅନୁଦାନ ନୀତି ଅନୁଯାୟୀ ସମସ୍ତ ବ୍ଲକ କ୍ରାଇଟେରିଆ କଲେଜକୁ ପ୍ରତ୍ୟକ୍ଷ ଅନୁଦାନ ପ୍ରଦାନ। ଗୋଟେ ହେଉଛି, ପ୍ରଥମ ହେଉଛି, ଆପଣ ଜାଣନ୍ତୁ, ୟା ଭିତରେ ଏକମାତ୍ର ସରକାର ଚାଲିଥିଲା, ନିର୍ଦ୍ଦିଷ୍ଟ ଦଳର ସରକାର। ତଥାପି ଆମେ ସରକାରଙ୍କୁ ନିନ୍ଦା କରିବୁନି, ସରକାରଙ୍କର ଇଚ୍ଛା ଶକ୍ତିକି ନିନ୍ଦା କରିବୁ। ପୂର୍ବ ସରକାରରେ ଏଇଟା ସତ ଯେ ସରକାର ଥିଲେ ମଧ୍ୟ ଆମର ଉଚ୍ଚଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବେ ଅବଗତ ହେଇ ସଂଘ ସହିତ ସମ୍ପର୍କ ରଖିକିରି ଏବଂ ଏକ ସମ୍ପୂର୍ଣ୍ଣ ଚିଠା ପ୍ରସ୍ତୁତ ଖସଡ଼ା ତିଆରି କଲେ ଏବଂ ତାକୁ ନିର୍ଦ୍ଦିଷ୍ଟ ଭାବେ ଅର୍ଥ ମଞ୍ଜୁରୀ ପାଇଁ ଅର୍ଥ ବିଭାଗକୁ ପଠାଗଲା। ତେଣୁ ନିଶ୍ଚିତ ରୂପେ ସେଇଠି ସରକାରଙ୍କର ଇଚ୍ଛାଶକ୍ତି କିଛି ଅଭାବ ହେଲା, ଯେଉଁଥିପାଇଁ ଅର୍ଥ ମଞ୍ଜୁର କରାଗଲା ନାହିଁ ଏବଂ ଆମକୁ ଗୋଟେ ଯେଉଁ ଆଳ ଦିଆଗଲା, ସେ ଆଳର ଅର୍ଥ କିଛି ନାହିଁ। ଯେମିତି କୁହାଯାଏ ଯେ ଠାକୁରର କିଏ ନା ମୁଁ କଦଳୀ ଖାଇନି। ଆମର ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ କରିଛି ଯେ ଏମାନେ 1994 ଅନୁଦାନ ନୀତି ପାଇଁ ଯୋଗ୍ୟ, କିନ୍ତୁ ଯେହେତୁ ଅନୁଦାନ ନୀତି ସମ୍ପ୍ରସାରଣ କରାଗଲା ନାହିଁ, ଆଙ୍କୁ ଦିଆଯାଇ ପାରିଲା ନାହିଁ। ଇତିମଧ୍ୟରେ ବ୍ଲକ ଗ୍ରାଣ୍ଟ ଯେହେତୁ ଲାଗୁ କରାଗଲା, ଏମାନେ ବ୍ଲକ ଗ୍ରାଣ୍ଟ ପାଇଲେ, କିନ୍ତୁ ସମ୍ପ୍ରସାରଣ କରିଥିଲେ ଏମାନେ ପାଇଥାନ୍ତେ। ତେଣୁ ସରକାରଙ୍କୁ କୌଣସି ପ୍ରକାର ଆର୍ଥିକ ଚାପ ନ ଦେଇ, 1994 ଅନୁଦାନ ନୀତିର ବକେୟା ବାକିଆ ନ ଦେଇ, ଅଗ୍ରିମ ଆକାରରେ ଅନ୍ୟ ସମସ୍ତ ସୁବିଧା ସୁଯୋଗ, ତା ଅର୍ଥ ଏରିୟର ପାର୍ଟକୁ ବାଦ ଦେଇକରି ଯାହା 94 ଜିଓରେ ଅଛି ସୁବିଧା ସୁଯୋଗ ସମସ୍ତଙ୍କୁ ଦିଆଯାଇ ଏକ ନୂତନ ନୀତି ପ୍ରଣୟନ କରାଯାଏ, ଦରମା ଦିଆଯାଉ। ତେଣୁ ନିଶ୍ଚିତ ରୂପେ ଏଇଠି ପୂର୍ବ ରାଜ୍ୟ ସରକାରଙ୍କର କିଛି ରହିଲା ମହତ ଉଦ୍ଦେଶ୍ୟ, ଯାହାଫଳରେ ସେ ଦେଲେ ନାହିଁ, ଅର୍ଥ ମଞ୍ଜୁର କଲେ ନାହିଁ ଏବଂ ଅର୍ଥ ବିଭାଗ ପୁନର୍ବାର ଫେରାଇ ଦେଲା ଉଚ୍ଚଶିକ୍ଷା ବିଭାଗକୁ। ନୂତନ ସରକାର ଆସିବା ପରେ ନିଶ୍ଚିତ ରୂପେ ଆପଣମାନେ ସମସ୍ତେ ଜାଣନ୍ତି, ଏ ସରକାର ହେଉଛି ଗୋଟେ ଜନମଙ୍ଗଳ ସରକାର, ଏ ସରକାର ହେଉଛି ଗୋଟେ ସାଧାରଣ ଲୋକର ସରକାର, ଏ ସରକାର ହେଉଛି ଗରିବ ଖଟିକିଆର ସରକାର, ଏ ସରକାର ହେଉଛି ପଛୁଆ ଅଞ୍ଚଳର ସରକାର, ଏ ସରକାର ହେଉଛି ଅନଗ୍ରସର ଅଞ୍ଚଳର ସରକାର। ତେଣୁ ଏକୁ ଅନୁଭବ କଲା ପରେ 12 ବର୍ଷ, ଆପଣ ଯେଉଁ କହିଲେ 12 ବର୍ଷ ତପସ୍ୟା ପରେ ଆମେ ଅନୁଭବ କଲୁ ଯେ ସାଧନାର ଫଳ ନିଶ୍ଚିତ ରୂପେ ମିଳିବ, ସିଦ୍ଧି ମିଳିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କଲୁ, ମାନ୍ୟବର ଆଇନ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କଲୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କଲୁ ଏବଂ ଆପଣଙ୍କର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେବଙ୍କର ଦୃଷ୍ଟି ଆକର୍ଷଣ କଲୁ। ସେ ମହାଶୟ ମଧ୍ୟ ପ୍ରତ୍ୟକ୍ଷ ଭାବେ ଜୋର ଦେଇକି ମଧ୍ୟ ରେକମେଣ୍ଡେସନ କଲେ ଡିପାର୍ଟମେଣ୍ଟକୁ ଏବଂ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ଆମର ସୂର୍ଯ୍ୟବଂଶୀ ସୂରଜ, ତାଙ୍କୁ ସମ୍ପୂର୍ଣ୍ଣ ଅବଗତ କଲା ପରେ ସେ ମଧ୍ୟ ପର ମୁହୂର୍ତ୍ତରେ ଆମକୁ କହିଲେ ଯେ ଆମେ ଡିପାର୍ଟମେଣ୍ଟ ସିମ୍ପାଥେଟିକ୍ ଅଛି, ଆପଣଙ୍କର ଯେଉଁ ଡିମାଣ୍ଡଟା ଏଟା ନିଶ୍ଚିତ ରୂପେ ନ୍ୟାୟସଙ୍ଗତ ଏବଂ ପୁନର୍ବାର ଆମେ ଅର୍ଥ ବିଭାଗ ମଞ୍ଜୁରୀ ପାଇଁ ପଠାଇ ଦେଇଛୁ। ସରକାରଙ୍କ ନିୟମ ଅନୁସାରେ, ସରକାର ଯେଉଁ ନିର୍ଦ୍ଦିଷ୍ଟ ନୀତି କରିଛନ୍ତି, ସବ୍ କମିଟି ରିପୋର୍ଟ 2008 ଅନୁସାରେ 391 ହେଉଛନ୍ତି ବ୍ଲକ କ୍ରାଇଟେରିଆ କଲେଜ, ଯେଉଁମାନେ ବ୍ଲକ ହେଡ଼କ୍ୱାର୍ଟର କଲେଜ ବା 1 ନମ୍ବର 1, 2 ଯୁକ୍ତ 2 କଲେଜ ଏବଂ 1 ହେଉଛି ଯୁକ୍ତ 3 କଲେଜ। 391ଟି ବ୍ଲକ କ୍ରାଇଟେରିଆ କଲେଜ 94 ନୀତି ଅନୁଯାୟୀ ଏମାନେ ପ୍ରତିଷ୍ଠିତ, ଏମାନେ ଏବଂ ଆଇନ ସମ୍ମତ।
ବୈଜୟନ୍ତୀ ସାମଲ, ମୁଁ ଚିନ୍ତାଦେବୀ ହାୟର ସେକେଣ୍ଡାରୀ ସ୍କୁଲ ନନ୍ଦପୁର ଅଧ୍ୟକ୍ଷା ଅଛି ଏବଂ ଆଜି ଯେଉଁ ମିଟିଂଟି ସଂଗଠିତ ହୋଇଛି, ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଏ ଯେଉଁ 391 ବ୍ଲକ କ୍ରାଇଟେରିଆର ଯେଉଁ ମିଟିଂଟା, ଏଠି ଆମମାନଙ୍କ ପାଇଁ ପ୍ରଯୁଜ୍ୟ, କାହିଁକି ନା ଆମେ 35ରୁ 40, 30ରୁ 35 ହେଲାଣି ନିରବଚ୍ଛିନ୍ନ ଭାବରେ ଶିକ୍ଷାଦାନ କରୁଛୁ ପିଲାମାନଙ୍କୁ, କିନ୍ତୁ ତଥାପି ଆମେ ଯେତିକି ପାଇବା କଥା, ହକଦାର, ଆମେ ସେତିକି ପାଇପାରୁନୁ। ଏଠି ଯଦି ସରକାର, ପ୍ରତ୍ୟେକ ସରକାର କହୁଛନ୍ତି ନାରୀ ଶକ୍ତି ଜିନ୍ଦାବାଦ, ନାରୀମାନଙ୍କୁ ବହୁତ ସୁବିଧା ସୁଯୋଗ ଦିଆଯାଉଛି, କିନ୍ତୁ ଏହି ଶିକ୍ଷାଦାନ ମାଧ୍ୟମରେ ନାରୀମାନେ ମଧ୍ୟ ବହୁତ ପିଲାମାନଙ୍କ ଘର ସଂସାର ଚଳାଇବା ସହିତ ପିଲାମାନେ ମଧ୍ୟ ପାଠ ପଢ଼ାଉଛୁ, କିନ୍ତୁ ଆମେ ଯେତିକି ହକ୍ ପାଇବା କଥା, ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନି। ତେଣୁ ଏଇ ଯେଉଁ ମିଟିଂଟା ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏଠି ଯେଉଁମାନେ ଆମେ ଉପସ୍ଥିତ ଅଛୁ, ଆମେ ପାଇବା ଯୋଗ୍ୟ ଦୁଇଟା ବ୍ଲକର ଦୁଇଟି +2 କଲେଜ, ଗୋଟେ +3 କଲେଜ। ଏବଂ ସେଇ ଯେଉଁ ମିଟିଂ ମାଧ୍ୟମରେ ଆମେ ଦାବି ଉପସ୍ଥାପନ କରିବୁ, ମନ୍ତ୍ରୀମାନଙ୍କୁ ମିଶିବୁ, ଚିଫ୍ ମିନିଷ୍ଟରଙ୍କୁ ମିଶିବୁ ଏବଂ ଯଦି ବା ଆମେ ଆମ ଦାବି, ତାଙ୍କ ନ୍ୟାଯ୍ୟ ଦାବି ପ୍ରଦାନ କରିବୁ। ଯଦି ନ ଶୁଣିବେ, ପରବର୍ତ୍ତୀ ସମୟରେ ଯେଉଁ ଆନ୍ଦୋଳନ ହେବ, ତା ଭିତରେ ଆମେ ସାମିଲ ହେବୁ ଏବଂ ସରକାରଙ୍କୁ ବିରୋଧ କରିବୁ ଏବଂ ଆମର ଯେଉଁ ହକ୍, ଆମର ଯେଉଁ ନ୍ୟାଯ୍ୟ ଦାବି, ତା ଆମେ ଛଡ଼େଇ ଆଣିବୁ। ଏବଂ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ସରକାର, ଆମେ ସରକାରକୁ ବଦନାମ କରୁନୁ, ସରକାର କହୁନୁ ସରକାର ଆମକୁ ଦେଉନାହାନ୍ତି ବୋଲି, କିନ୍ତୁ ଆମର ଯେଉଁ ହକ୍ ଅଛି, ଆମର ଯେଉଁ ଦାବି ଅଛି, ସରକାର ମାନିବାକୁ ବାଧ୍ୟ ହେବେ। ଆମର ପରବର୍ତ୍ତୀ ଯେଉଁ ଷ୍ଟେପ୍ ନିଆହେବ, ଯେଉଁ ଆନ୍ଦୋଳନ ହେବ, ଯେକୌଣସି ଦାବି ଉପସ୍ଥାପନ ହେବ, ସରକାର ନିଶ୍ଚିତ ମାନିବାକୁ ବାଧ୍ୟ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତଙ୍କୁ ଏକାକାର ହେଇ ସମସ୍ତେ ମିଳିମିଶିକି ସଂଘ ଗଠନ କରିବା ଏବଂ ପରବର୍ତ୍ତୀ ଯେଉଁ ପର୍ଯ୍ୟାୟ ହେବ, ମିଟିଂ ହେବ କିମ୍ବା କୌଣସି ଆନ୍ଦୋଳନ ହେବ, ସମସ୍ତେ ସାମିଲ ହେବା ଏବଂ ପରବର୍ତ୍ତୀ ଯେଉଁ ମୁହୂର୍ତ୍ତ ଆସିବ, ଆମର ଯେଉଁ ନ୍ୟାଯ୍ୟ ଦାବି ଆମେ ପାଇବା, ସେଥିପାଇଁ ମଧ୍ୟ ଆମର ସମସ୍ତ ଉପସ୍ଥାପନ ରହିବା ଦରକାର ଏବଂ ସରକାର ମାନିବାକୁ ବାଧ୍ୟ ହେବେ।
Ashwini Kumar Meher, ମୁଁ ପ୍ରେସିଡେଣ୍ଟ ଅଛି 391 Block Criteria College and Lecturer Employees Association। ତ ଆମର ଆଜି ମିଟିଂ ହେଉଛି କୋରାପୁଟ, ଅନଡିଭାଇଡେଡ଼ କୋରାପୁଟ ସମସ୍ତଙ୍କର, ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କୁ ନେଇ। ବିଗତ ସରକାରରେ ଆମେ ବହୁ ଦିନର ଆମର ଯେଉଁ ଡିମାଣ୍ଡ ଥିଲା ଯେ 391 ବ୍ଲକ କ୍ରାଇଟେରିଆ କଲେଜକୁ 94 GI order ଅନୁଯାୟୀ ଅନୁଦାନ ପରିସରଭୁକ୍ତ କରିବା ପାଇଁ, ଯେଉଁ କଲେଜ ଗୁଡ଼ାକ 1994 ମସିହାରୁ 2004 ଯେଉଁ ରିପିଲ୍ ଅର୍ଡ଼ର ହେଇଛି, ସେଇ ଭିତରେ ଯେଉଁମାନେ ଯୋଗ୍ୟ ବିବେଚିତ ଅଛନ୍ତି ସେମାନଙ୍କୁ ଅନୁଦାନ ଦେବା ପାଇଁ। ଏଇଟା ହେଉଛି ଦୀର୍ଘ ବର୍ଷର ଆମର ସଂଘର୍ଷ। ଏବଂ ପରିଶେଷରେ ଗତ ସରକାର ସମୟରେ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆମକୁ ଗ୍ରାଣ୍ଟ ଦେବା ପାଇଁ ବା ଡାଇରେକ୍ଟ ପେମେଣ୍ଟ ଦେବା ପାଇଁ ଗୋଟେ ପଲିସି ଫ୍ରେମ୍ କରିକି ସିଏ ପ୍ରପୋଜାଲ୍ ଦେଇଥିଲେ ଫାଇନାନ୍ସ ଡିପାର୍ଟମେଣ୍ଟକୁ, ଯେ ଫାଇନାନ୍ସ ଡିପାର୍ଟମେଣ୍ଟ ଯଦି କ୍ଲିଅର୍ କରିକି ଦେଇଥିଲେ ଆମର ଏଇଟା ଗ୍ରାଣ୍ଟ ପାଇଯାଇଥାନ୍ତୁ। ଯେହେତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆମର ଫାଇଲଟାକୁ ସିଏ ପ୍ରପୋଜାଲ୍ ଦେଇଥିଲେ ଏବଂ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସେଇଟା ଦେଇସାରିଲା ପରେ ଫାଇନାନ୍ସ ଡିପାର୍ଟମେଣ୍ଟ ସୁପ୍ରିମକୋର୍ଟର ଗୋଟେ ଆଲ ଦେଖେଇକି, ଗୋଟେ ଜଜମେଣ୍ଟର ଆଲ ଦେଖେଇକି ତାକୁ ଫେରାଇ ଦେଇଛନ୍ତି। ଆଉ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି। ଆମେ ଏଇ ସରକାରରେ ଗୋଟେ ଡିମାଣ୍ଡ କରୁଛୁ। ଆମେ ଦେଖା କରିଥିଲୁ ମଧ୍ୟ ମୁଖ୍ୟମନ୍ତ୍ରୀକୁ, ହାୟର ଏଜୁକେସନ୍ ମିନିଷ୍ଟରଙ୍କୁ, ଲ ମିନିଷ୍ଟରଙ୍କୁ ଏବଂ ଆମର ଡେପୁଟି CM KV Kanak Vardhan Singh ଦେବଙ୍କୁ। ତ ସମସ୍ତେ କହିଲେ ଏଇଟା ଜେନୁଇନ୍ ଡିମାଣ୍ଡ। ଯେହେତୁ ବର୍ତ୍ତମାନ ସରକାର ଯେଉଁ ବ୍ଲକରେ କଲେଜ ନାହିଁ ସେଇ ବ୍ଲକରେ ବର୍ତ୍ତମାନ ସେ ଏଷ୍ଟାବ୍ଲିଶ କରିବା ପାଇଁ ଯାଉଛନ୍ତି, ଗୋଟେ ଗୋଟେ କଲେଜ ଖୋଲିବା ପାଇଁ ଯାଉଛନ୍ତି ବା ହାୟର ସେକେଣ୍ଡାରୀ ସ୍କୁଲ ଖୋଲିବା ପାଇଁ ଯାଉଛନ୍ତି। ତ ଆମର ଯେଉଁମାନେ 94 GI order ଅନ୍ତର୍ଭୁକ୍ତ ଅଛୁ, ଯେଉଁ ବ୍ଲକ କ୍ରାଇଟେରିଆ କଲେଜ ଗୁଡ଼ାକ, ସେଇ ବ୍ଲକର ଯେଉଁ କଲେଜ ଗୁଡ଼ାକ ରହିଛି, ପ୍ରଥମ ଏବଂ ଦ୍ୱିତୀୟ +2 କଲେଜ, ପ୍ରଥମ ଡିଗ୍ରୀ କଲେଜ ଏବଂ ଗୋଟିଏ ରେଭିନ୍ୟୁ ସବ୍ ଡିଭିଜନରେ ଗୋଟିଏ ଓମେନ୍ସ କଲେଜ, ସେଇ କଲେଜକୁ ବର୍ତ୍ତମାନ ଗ୍ରାଣ୍ଟ ଦେବା ପାଇଁ ବା ଡାଇରେକ୍ଟ ପେମେଣ୍ଟର ବ୍ୟବସ୍ଥା କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟରେ ଦାବି କରିଛୁ। ଏବଂ ବର୍ତ୍ତମାନ ଚାହୁଁଛୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ଫାଇଲଟା ପ୍ରପୋଜାଲ୍ ଦେଇଥିଲେ ଆମର ଫାଇନାନ୍ସ ମିନିଷ୍ଟର, ଫାଇନାନ୍ସ ଡିପାର୍ଟମେଣ୍ଟକୁ, ସେଇଥିରେ ଫାଇନାନ୍ସ କ୍ଲିୟରାନ୍ସ କରିକି ଆମକୁ ଗ୍ରାଣ୍ଟ ଦିଆଯାଉ। ଏଇଟା ହେଉଛି ଆମର ଦାବି।
ସାର୍, ଏଇ ଯେଉଁ
ଏହାର ଉଦ୍ଦେଶ୍ୟ ହେଲା ଆମେ ସରକାରଙ୍କ ପାଖରେ ଆଜି ସମସ୍ତେ ମିଳିତ ଭାବରେ ଦାବି କରୁଛୁ ଯେ ଆମର ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ଚିଠା ପ୍ରସ୍ତୁତ କରି ଫାଇନାନ୍ସ ଡିପାର୍ଟମେଣ୍ଟକୁ ଦେଇଥିଲେ, ତାକୁ ପୁନଃ ଏପ୍ରୁଭାଲ୍ କରିକି ଆମକୁ ଗ୍ରାଣ୍ଟ ଦିଆଯାଉ। ଏହା ଉପରେ ଆମର ଏଇଟା ଗୋଟେ ମିଳିତ ବୈଠକ ଅଛି। ଆମେ ଏଇଟା 2012 ମସିହାରୁ ଆଜିକୁ 2024 ହେଲାଣି, 12 ବର୍ଷ ହେଇଗଲା ଏଇଟା ଆମର ସଂଘର୍ଷ ଜାରି ରଖିଛୁ। ଆମର ଗୋଟିଏ ମାତ୍ର ଦାବି, ଯେଉଁଟାକି 94 ଆମର ଯେଉଁ ଗ୍ରାଣ୍ଟେଡ଼ ପଲିସି ଅଛି ତାରି ଅନ୍ତର୍ଭୁକ୍ତ ଯେତିକି ଏଲିଜିବଲ୍ କଲେଜ ଅଛି ତାକୁ ଡାଇରେକ୍ଟ ପେମେଣ୍ଟରେ କନଭର୍ଟ କରାଯାଉ। ଆମେ ଯଦି ଏଇ ସରକାର ଯଦି ଆମେ ଦାବି ନ ଶୁଣିଲା, ତାହେଲେ ସମସ୍ତେ ହେଉଛୁ ଆମେ ମ୍ୟାକ୍ସିମମ୍ ଆମର ଯେଉଁ ବ୍ଲକ କ୍ରାଇଟେରିଆ କଲେଜ ଅଛି ସବୁ ହେଉଛି ପଛୁଆ ଅଞ୍ଚଳ, ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ, କୋଷ୍ଟାଲ ଅଞ୍ଚଳରେ ମ୍ୟାକ୍ସିମମ୍ କଲେଜ ପାଇସାରିଲାଣି, କିଛି ରହିଛି। ତ ଆମେ ଏଇ ଯେଉଁ ଅନୁନ୍ନତ ଅଞ୍ଚଳ ଅଛି, ଆମେ ଦରକାର ପଡ଼ିଲେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ରାଲି, ଷ୍ଟ୍ରାଇକ୍ ଏବଂ ବିଗତ ଦିନରେ ଆମେ କରିସାରିଛୁ ବି ଏବଂ ଆଉଥରେ ପୁନର୍ବାର କରିବା ପାଇଁ ଆମେ ବାଧ୍ୟ ହେବୁ। ନାଇଁ, ସରକାର ନ ମାନିବାର କାରଣ ହେଉଛି ସବୁବେଳେ ଗୋଟେ କୋଷ୍ଟାଲ ପଲିସି। ମୁଁ ଆଜି ବି କହୁଛି, ସେଇମାନଙ୍କୁ ଯେତେବେଳେ ଆମକୁ ଗ୍ରାଣ୍ଟ ଦେବା ପାଇଁ 2007 ମସିହାରେ କ୍ୟାବିନେଟ୍ ସବ୍ କମିଟି 372 କଲେଜକୁ ଆମର ଗ୍ରାଣ୍ଟ ଦେବା ପାଇଁ, ଗ୍ରାଣ୍ଟ ପରିସରଭୁକ୍ତ କରିବା ପାଇଁ ଏଇ ବ୍ଲକ କ୍ରାଇଟେରିଆ କଲେଜ ଗୁଡ଼ାକ, ADLS block, women's college and KVK district, ଏହି ପ୍ରକାର ପରିସରଭୁକ୍ତ କରିବା ପାଇଁ ଫାଇନାନ୍ସ ମଧ୍ୟ କ୍ଲିଅର କରିଥିଲା। ଏବଂ ସେହି ସମୟରେ ସେମାନେ ସମସ୍ତ କଲେଜକୁ ମିଶାଇ ଦେଇକି ତାକୁ 662 କଲେଜରେ ଅନ୍ତର୍ଭୁକ୍ତ କରିଦେଲେ। ଏବଂ ଦୁର୍ଭାଗ୍ୟ ଆମର 5733 ଟଙ୍କା, ଯେଉଁଟାକି ଆମକୁ 11,139 ଟଙ୍କା ପାଇବା କଥା, ଆମର ସେଇ ଭାଗଟାକୁ ପୁଣି ସେମାନଙ୍କୁ ଦେଇକି ସମସ୍ତଙ୍କୁ ସମାନ କରିଦେଲେ। ଆମର ବର୍ତ୍ତମାନ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା କିମ୍ବା ଦକ୍ଷିଣ ଓଡ଼ିଶା ଏଇଟା ସମ୍ପୂର୍ଣ୍ଣ ଭାବରେ ଇଗ୍ନୋର କରିଦିଆଯାଇଛି।
ଯେଉଁଟାକି ବ୍ଲକ ହେଡ଼କ୍ୱାର୍ଟରର କଲେଜ ବି ଆଜି ଗ୍ରାଣ୍ଟ ଇନ୍ ଏଡ୍ ପରିସରଭୁକ୍ତ ହେଇପାରିନାହିଁ। ଯଦି ଗ୍ରାଣ୍ଟ ଇନ୍ ଏଡ୍ ପାଇବା ପାଇଁ 94 ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡ଼ରରେ ମାନେ ପଲିସି ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାଣ୍ଟ ଇନ୍ ଏଡ୍ ସେଇ ପ୍ରକାର ଗ୍ରାଣ୍ଟ ଇନ୍ ଏଡ୍ ଦିଆଯାଏ।
Thank you.